ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ଆବାସ ଘରକୁ ନେଇକି। କାହିଁକିନା ବହୁତ ସାରା ହିତାଧିକାରୀ ମନରେ ବହୁତ ସାରା ପ୍ରଶ୍ନ ଅଛି। ଯଦି ଆବାସ ଘର ଆପ୍ଲାଏ ହେଇଥିଲା ଆଉ ସମସ୍ତଙ୍କର ଆପ୍ଲାଏ ଡେଟ୍ ଥିଲା 31 ତାରିଖ, ମାନେ ମାର୍ଚ୍ଚ ମାସ 31 ତାରିଖ ଲାଷ୍ଟ ଡେଟ୍, ତ ଆଗାମୀ ଦିନରେ ଆଉ କ'ଣ ଆପ୍ଲାଏ ହେବ କି ନାହିଁ, ବହୁତ ସାରା ପ୍ରଶ୍ନ ଅଛି। କାହିଁକିନା ମାର୍ଚ୍ଚ ମାସ 31 ତାରିଖ ଶେଷ ତାରିଖ। ଆଗାମୀ ଦିନରେ କ'ଣ ମାର୍ଚ୍ଚ ମାସ ମାନେ ଏପ୍ରିଲ ମାସରେ କ'ଣ ଆବାସ ଘର ଅନଲାଇନରେ ଆବେଦନ କରିହେବ କି ନାହିଁ? ଯଦି କରିହେବ, କେଉଁଥିରେ କଲେ ବେଷ୍ଟ ହେବ? ଆସିଷ୍ଟାଣ୍ଟ ସର୍ଭେରେ କଲେ ହେବ ନା ଆପଣ ସେଲ୍ଫ ସର୍ଭେରେ କଲେ ବହୁତ ବେଷ୍ଟ ହେବ? ସେଥିପାଇଁ ମଧ୍ୟ ବହୁତ ସାରା ଅପଡ଼େଟ୍ ଆସିଛି। ଆଉ ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣ ଜିଆର୍ଏସ୍ ଯେଉଁ ଅଛି, ପଞ୍ଚାୟତର ଜିଆର୍ଏସ୍ ସହିତ ବା ପଞ୍ଚାୟତର କର୍ମଚାରୀ ସହିତ ମୁଁ ଯାହା ବି ଯୋଗାଯୋଗ କଲି, ଆପଣଙ୍କର ଏପ୍ରିଲ ମାସ ଶେଷ ସୁଦ୍ଧା, ମାନେ ଏପ୍ରିଲ ମାସ ଶେଷ ସୁଦ୍ଧା ଆପଣଙ୍କର ଯେଉଁ ଆବାସ ଘର ଅନଲାଇନ୍ ଆବେଦନ ମଧ୍ୟ ଚାଲିବ। ଯେଉଁମାନେ ମାର୍ଚ୍ଚ ମାସ ଥିଲା, ସେଟା ଏପ୍ରିଲ ମାସ ମଧ୍ୟ ଏକ୍ସଟେଣ୍ଡ ହେଇଯାଇଛି। ତ ଆପଣ ଚାହିଁଲେ ଏପ୍ରିଲ ମାସରେ ମଧ୍ୟ ଅନଲାଇନ୍ରେ ଆବାସ ଘର ମଧ୍ୟ ଆପ୍ଲାଏ କରିବେ, ଯେଉଁଟା ସରକାର ମଧ୍ୟ ସମୟ ବୃଦ୍ଧି ମଧ୍ୟ କରେଇଛନ୍ତି। ତ ସେଥିପାଇଁ ଆପଣମାନେ କାମ କରନ୍ତୁ, ଯଦି ବି ଆପଣ ସେଲ୍ଫ ସର୍ଭେ କରେଇଛନ୍ତି, ତାହେଲେ ଆପଣମାନଙ୍କୁ ବେଷ୍ଟ ଅଫ୍ ଆସିଷ୍ଟାଣ୍ଟ ସର୍ଭେରେ କଲେ ହେବ କି ନାହିଁ? କାହିଁକିନା ବହୁତ ସାରା ହିତାଧିକାରୀ ଦେଖିବେ, ଯଦି 100ରୁ ଦେଖିବେ, 90% ସେଲ୍ଫ ସର୍ଭେରେ କରିଛନ୍ତି ଆଉ 10% ଆସିଷ୍ଟାଣ୍ଟ ସର୍ଭେରେ ମଧ୍ୟ କରିଛନ୍ତି। ତ ମୋର କହିବାର କଥା ହେଉଛି, ଏଇ ଦୁଇଟି ପ୍ରକ୍ରିୟାରେ ଯଦି ଆପଣମାନଙ୍କର ଆପ୍ରୁଭ୍ ହୁଏ, ବେସିକାଲି କ'ଣ ସେଲ୍ଫ ସର୍ଭେରେ ଆପ୍ରୁଭ୍ ସଡନଲି ଆପ୍ରୁଭ୍ ହେବ ନା ଆସିଷ୍ଟାଣ୍ଟ ସର୍ଭେରେ ସଡନଲି ଆପ୍ରୁଭ୍ ହେବ? ଏଙ୍କ ଦୁଇ ଜଣଙ୍କ ଭିତରେ କାହାର ବେଷ୍ଟ, କାହାର ସର୍ବପ୍ରଥମେ ଆପ୍ରୁଭ୍ ହେବ, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହି। ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକିନା ଆପଣଙ୍କ ପାଇଁ ଏଇଟା ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ। କାହିଁକିନା ସେଲ୍ଫ ସର୍ଭେ ବହୁତ ସାରା ହିତାଧିକାରୀ ଆପ୍ଲାଏ କରିଛନ୍ତି, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। କାହିଁକିନା ସେମାନେ ଯଦି ଏଇ ଭିଡ଼ିଓ ନ ଦେଖିବେ, ସେମାନଙ୍କ ପାଇଁ ବହୁତ ସାରା ହଇରାଣ ମଧ୍ୟ ହେଇପାରିବେ। କାହିଁକି ଦେଖନ୍ତୁ, ସେଲ୍ଫ ସର୍ଭେରେ ଆଉ ଆସିଷ୍ଟାଣ୍ଟ ସର୍ଭେରେ ବହୁତ ସାରା ଡିଫରେଣ୍ଟ ଅଛି, ବହୁତ ସାରା କ୍ୟାଟେଗୋରୀ ଅଛି ଆଉ ବହୁତ ସାରା ଆପ୍ରୁଭ୍ ମଧ୍ୟ ହୋଇପାରେ, ଫିର୍ ବି ନ ହୋଇପାରେ। ତ ସେଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଲାଷ୍ଟ ଯା ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଏଇ ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମଧ୍ୟ ସର୍ବପ୍ରଥମେ ଆପଣ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସର୍ବପ୍ରଥମ ହେଉଛି ଆବାସ ଘରର ଯେଉଁ ସେଲ୍ଫ ସର୍ଭେ, ବହୁତ ସାରା ହିତାଧିକାରୀ ଦେଖିବେ ସେଲ୍ଫ ସର୍ଭେ କରେଇଥିଲେ, ସେମାନଙ୍କର କ'ଣ ହେବ? ସେଲ୍ଫ ସର୍ଭେରେ ବହୁତ ସାରା ଦେଖିବେ କିଛିଟା ତ୍ରୁଟି ଯୋଗେ ରିଜେକ୍ଟ ମଧ୍ୟ କରିଦେଇପାରନ୍ତି ବା ଆପଣଙ୍କର ପେଣ୍ଡିଂ ଲିଷ୍ଟ ମଧ୍ୟ କରିପାରନ୍ତି। ଆପ୍ରୁଭ୍ ହେବାଟା ମଧ୍ୟ ବହୁତ କଷ୍ଟକର ହେଇପାରେ। ଯେମିତି ଆପଣ ସୁଭଦ୍ରା ଯୋଜନା ଆପ୍ରୁଭ୍ ହେଲେ ହିଁ ପଇସା ମିଳୁଥିଲା, ସେମ୍ ଜିନିଷ ଆପଣ ମଧ୍ୟ ଏଟା ଆପ୍ରୁଭ୍ ହେବା ଆବଶ୍ୟକ, କମ୍ପ୍ଲିଟ୍ ହେବା ଆବଶ୍ୟକ। ଯଦି କମ୍ପ୍ଲିଟ୍ କରିବାକୁ ହେଲେ ସରକାର ଟିମ୍ ଯେଉଁ ଆପଣଙ୍କର ଅଧିକାରୀ ଯେଉଁ ଆପଣଙ୍କ ଇନକ୍ୱାରି କରିବା, ଚେକ୍ କରିବ ଅନଲାଇନ୍ରେ, ସର୍ବପ୍ରଥମେ ଆପଣଙ୍କର ହିତାଧିକାରୀମାନଙ୍କର କେଉଁଟା ଆଗର ମାନେ କମ୍ପ୍ଲିଟ୍ ହେବ, ଯେଉଁମାନେ ଆସିଷ୍ଟାଣ୍ଟ ସର୍ଭେ ମାଧ୍ୟମରେ କରିଛନ୍ତି। କାହିଁକିନା ଆସିଷ୍ଟାଣ୍ଟ ଅନଲି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆଇଡି ପାସୱାର୍ଡ଼ ମିଳିଥାଏ ବା ଜିଆର୍ଏସ୍ ଡବ୍ଲ୍ୟୁ ମାନେ ଜିଆର୍ଏସ୍ ମାନଙ୍କର ଯେଉଁ ଆଇଡି ପାସୱାର୍ଡ଼ ଥାଏ, ସେମାନଙ୍କ ଦ୍ୱାରା ସେମାନେ କ'ଣ କରନ୍ତି, ଅନଲାଇନ୍ରେ ଏଟା ଲଗ୍ଇନ୍ କରିକି ଆବେଦନ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରନ୍ତି, ଯେଉଁଟା ସରକାର ତରଫରୁ ମଧ୍ୟ ଅପଡ଼େଟ୍ ଥାଏ। ତ ସେମାନଙ୍କର ଇନକ୍ୱାରି ଆଉ କିଛି ଆବଶ୍ୟକ ନାହିଁ ବା କିଛି ବି ଭେରିଫିକେସନର ଆଉ ଆବଶ୍ୟକ ନାହିଁ, କାହିଁକିନା ଖୁଦ୍ ନିଜେ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ହିଁ ଆପ୍ଲାଏ ହେଇଛି। ଯେଉଁଥିରେ ସେମାନଙ୍କର ଆସିଷ୍ଟାଣ୍ଟ ସର୍ଭେ ଆପ୍ଲାଏ ହେଇଛି, ସେମାନଙ୍କର ଡାଇରେକ୍ଟଲି ଆପ୍ରୁଭ୍ ହେବ, କୌଣସି ପେଣ୍ଡିଂ ହେବା ନାହିଁ, କୌଣସି ରିଜେକ୍ଟ ହେବା ନାହିଁ, କିଛି ନା, ଡାଇରେକ୍ଟ ଆପ୍ରୁଭ୍ ମଧ୍ୟ ହେଇଯିବ। ଆଉ ଯେଉଁମାନେ ସେଲ୍ଫ ସର୍ଭେ କରିଛନ୍ତି ସେମାନଙ୍କ କଥା କହୁଛି। ଯେଉଁମାନେ ସେଲ୍ଫ ସର୍ଭେରେ ଆପ୍ଲାଏ କରିଛନ୍ତି, ସେମାନଙ୍କର କ'ଣ ହେବ? କିଛିଟା ତ୍ରୁଟି ଯୋଗୁଁ ଆପଣଙ୍କର ପେଣ୍ଡିଂ ହେବ ବା ରିଜେକ୍ଟ ହେଇପାରେ, ନହେଲେ ଯଦିଓ ଆପ୍ରୁଭ୍ ହେବ, ଟିକେ ସମୟ ଲାଗିବ। ଯଦି ବି ଆପଣଙ୍କର ଆପ୍ରୁଭ୍ ହେବ, ସମୟ ଆପଣଙ୍କୁ ଲାଗିପାରେ। ତୁରନ୍ତ ଆସିଷ୍ଟାଣ୍ଟ ସର୍ଭେଟା ଆପ୍ରୁଭ୍ ହେଇପାରିବ, କିନ୍ତୁ ଆପଣଙ୍କର ଆପ୍ରୁଭ୍ଟା ହେଇପାରିବ, କିନ୍ତୁ ଆପଣ ସେଲ୍ଫ ସର୍ଭେରେ କିଛିଟା ସମୟ ନେଇପାରେ, କିଛି କିଛି ସମୟ ମଧ୍ୟ ନେଇପାରେ। ଯଦି ବି ସମୟ ନେଲା, ଆପଣଙ୍କୁ ପୁଣି କ'ଣ କରିବା ପଡ଼ିବ? ଆପଣ ରିଜେକ୍ଟ ହୁଏ କି କିଛି ଆପ୍ରୁଭ୍ ନ ହେଲା, ପୁଣି ଆପଣଙ୍କୁ ଭେରିଫିକେସନ୍ ଆସିଷ୍ଟାଣ୍ଟ ସର୍ଭେରେ ମଧ୍ୟ ଭେରିଫିକେସନ୍ ଆପଣଙ୍କୁ ମଧ୍ୟ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଜିଆର୍ଏସ୍ ଡବ୍ଲ୍ୟୁ ସହିତ ଯୋଗାଯୋଗ କରିବେ, ଆପଣଙ୍କ ପଞ୍ଚାୟତ ଅଧିକାରୀ ସହିତ ଯୋଗାଯୋଗ କରିକି ଆପଣଙ୍କ ଆସିଷ୍ଟାଣ୍ଟ ସର୍ଭେରେ ଫିର୍ ବି କ'ଣ କରିବେ, ଏହାକୁ ଲଗ୍ଇନ୍ କରି ଭେରିଫିକେସନ୍ ମଧ୍ୟ କରାଇପାରିବେ। ସେଥିପାଇଁ ଆପଣଙ୍କର ପଞ୍ଚାୟତରେ ଯୋଗାଯୋଗ କରିକି ଆପଣ ମଧ୍ୟ ଏସବୁ ଅପଡ଼େଟ୍ ମଧ୍ୟ କରାଇପାରନ୍ତୁ। ଯଦି ଆପଣଙ୍କ ଘରକୁ ଗ୍ରାମାଞ୍ଚଳକୁ ଭେରିଫିକେସନ୍ କ୍ଷେତ୍ରରେ ଆସନ୍ତି, ଯଦି ଆସିଷ୍ଟାଣ୍ଟ ସର୍ଭେ ଯଦି ଆପଣଙ୍କ କରନ୍ତି, ଆପଣ ଆସିଷ୍ଟାଣ୍ଟ ସର୍ଭେରେ କ'ଣ ସବୁ ଡକୁମେଣ୍ଟ ଭେରିଫିକେସନ୍ କରିବା କ୍ଷେତ୍ରରେ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ମଧ୍ୟ ସେ ଇନକ୍ୱାରି ଚେକ୍ କରିବେ। ତ ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଚେକ୍ କରିବେ ଓ ଆପଣଙ୍କର ଭୋଟର କାର୍ଡ଼ ଚେକ୍ କରିବେ। ଡକୁମେଣ୍ଟ ହିସାବରେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଆଉ ଗୋଟେ ହେଉଛି ବ୍ୟାଙ୍କ ଆକାଉଣ୍ଟ। କ'ଣ କହିଲେ? ଆଧାର card, voter card, bank account ଓ ଆପଣଙ୍କର ହେଉଛି କ'ଣ ନା ଆପଣଙ୍କର ଯେଉଁ ଅଛି ପାସପୋର୍ଟ ଫଟୋ ମଧ୍ୟ ଆପଣ ସେଠି ଆଟାଚ୍ କରିବାକୁ ପଡ଼ିବ। ଆଉ ମ୍ୟାଣ୍ଡେଟୋରୀ ହେଉଛି ଜବ୍ କାର୍ଡ଼। ଜବ୍ କାର୍ଡ଼ଟା ମ୍ୟାଣ୍ଡେଟୋରୀ ଅଛି, ସେ ଜବ୍ କାର୍ଡ଼ ମଧ୍ୟ ଏଥିରେ ମଧ୍ୟ ଆଟାଚ୍ ମଧ୍ୟ କରିବାକୁ ପଡ଼ିବ। ତ ଏଇ ଡକୁମେଣ୍ଟ ଆପଣ ସର୍ବପ୍ରଥମେ ରଖନ୍ତୁ। ତାପରେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ପୁଣି କରିବେ କ'ଣ ନା ଆପଣଙ୍କ କେଉଁ ଜାଗାରେ ଆପଣ ଘର କରିବେ, ଏଇ ଯେଉଁ ଘରଟା କରିବେ, କେଉଁ ଜାଗାରେ ଘର କରିବେ, ତା ମଧ୍ୟ ଆପଣଙ୍କୁ ସର୍ବପ୍ରଥମେ ସେମାନେ ଇନକ୍ୱାରି ମଧ୍ୟ ପଚରା ଉଚରା ମଧ୍ୟ କରେଇବେ। ସେସବୁ ଦୃଷ୍ଟିରୁ ଆପଣଙ୍କର ଏସବୁ ଇନକ୍ୱାରି କଲା ପରେ ଆପଣଙ୍କର କ'ଣ କରିବେ ନା ଆପଣଙ୍କ କେଉଁ ଜାଗାରେ ଘର କରିବେ, ତାକୁ ମଧ୍ୟ ଇନକ୍ୱାରି କଲା ପରେ ଯେ ହଁ, ଆପଣଙ୍କର ଜାଗା ଅଛି ବା ଲ୍ୟାଣ୍ଡ ଅଛି, ଖତିଆନ ଆପଣ ନାମରେ ଜମି ରେଜିଷ୍ଟର ଅଛି, ଆପଣଙ୍କ ପିତୃପୁରୁଷ ନାଁରେ ଜମି ରେଜିଷ୍ଟର ଅଛି, ତାହେଲେ ଆପଣ ଘର ଚାହିଁଲେ ଚାହିଁଲେ କରେଇ ପାରିବେ। ଏ ମଧ୍ୟ ଆପଣଙ୍କର ସର୍ବପ୍ରଥମେ ଇନକ୍ୱାରି କରିବେ। ତା ସତ୍ତ୍ୱେ ଯଦି ଆପଣମାନଙ୍କର ଯଦି ଜବ୍ କାର୍ଡ଼ରେ ଆପଣଙ୍କ ନାଁ ଏଣ୍ଟ୍ରି ହେଇଥିବା ଆବଶ୍ୟକ, ସେ ମଧ୍ୟ ଇନକ୍ୱାରି ଭେରିଫିକେସନ୍ କରାଇବେ। ଆଉ ଫିର୍ ବି ଯଦି ଆପଣମାନଙ୍କର ଯଦି ଜବ୍ କାର୍ଡ଼ ନାହିଁ, ତା ଫିର୍ ବି ଆପଣଙ୍କୁ ଜବ୍ କାର୍ଡ଼ ମଧ୍ୟ ମ୍ୟାଣ୍ଡେଟୋରି ଯେ ଯେଉଁଟା ଆପଣ ଜବ୍ କାର୍ଡ଼ ମଧ୍ୟ ଭେରିଫିକେସନ୍ କରିକି ଆପଣ ମଧ୍ୟ ଆଣିବାର ମଧ୍ୟ ଅଛି। ଯେଉଁଥିରେ ଆଧାର କାର୍ଡ଼ କ'ଣ କହିଲେ, ଯେଉଁଥିରେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେବା ଆବଶ୍ୟକ, ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ସେମ୍ ମୋବାଇଲ ନମ୍ବରରେ ମଧ୍ୟ ମୋବାଇଲ ନମ୍ବର ଆବଶ୍ୟକ ଅଛି, ଲିଙ୍କ ହେବା ମଧ୍ୟ ଆବଶ୍ୟକ। ଜାଣିପାରିଲେ? ଏଇ ଦୁଇଟି ମଧ୍ୟ ଯଦି ମ୍ୟାଣ୍ଡେଟୋରି ନ ହେବ, ତାହେଲେ ଡିବିଟି ମୋଡ଼ରେ ମଧ୍ୟ ପଇସା ଆସିବା ମଧ୍ୟ ଅସମର୍ଥ ହୋଇପାରେ। କାହିଁକିନା ଏବେ ଯାହା ବି ଜବ୍ କାର୍ଡ଼ ପଇସା ଆସୁଛି, ଆପଣ ଡିବିଟି ମୋଡ଼ରେ ମଧ୍ୟ ପଇସା ମଧ୍ୟ ଆସୁଛି। ତ ସେଥିପାଇଁ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେବା ଆବଶ୍ୟକ, ଆଉ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଆଉ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ମୋବାଇଲ ନମ୍ବର ଲିଙ୍କ ମଧ୍ୟ ଆବଶ୍ୟକ ରହିବା ଆବଶ୍ୟକ। ତ ତାକୁ ମଧ୍ୟ ଧ୍ୟାନ ଦେଇକି ଆପଣ ମଧ୍ୟ ଇନକ୍ୱାରି ଯେତେବେଳେ ଆସିବେ, ଆପଣ ଧ୍ୟାନର ସହିତ ଏଇ ଇନକ୍ୱାରି ମଧ୍ୟ ଆପଣ କରିବାକୁ ପଡ଼ିବ। ଆଉ ତ ସର୍ବପ୍ରଥମେ ସେମାନେ ଚେକ୍ କରିବେ ସର୍ବପ୍ରଥମେ ଆପଣ ଷ୍ଟାଟସ୍ କିପରି ଅଛି। ସେ ଷ୍ଟାଟସ୍ ଦେଖିଲେ ଯଦି ଠିକ୍ ଅଛି, ଅଯୋଗ୍ୟ ହିତାଧିକାରୀ ଲିଷ୍ଟରେ ଆସୁଛନ୍ତି, ଷ୍ଟାଟସ୍ରେ ବେଶୀ ହାଇ ମେଣ୍ଟେନ୍ ନାହିଁ, ତାହେଲେ ସେ ମଧ୍ୟ ଭେରିଫିକେସନ୍ କରିବେ। ଆଉ ଯଦି ଭେରିଫିକେସନ୍ କରିବେ, ଆପଣ ପୂର୍ବରୁ ଘର ପାଇଛନ୍ତି ନାହିଁ ସେଟା ମଧ୍ୟ ଦେଖିବେ। କାହିଁକିନା ସର୍ବପ୍ରଥମେ ସେମାନେ ଦେଖିବେ ଆପଣମାନେ ପୂର୍ବରୁ ଘର ପାଇଛନ୍ତି ନାହିଁ। ଯଦି ପୂର୍ବରୁ ଆପଣ ଘର ପାଇଛନ୍ତି, ତାହେଲେ ଆପଣଙ୍କୁ ଆଉ ଘର ଦେବେନି। ଯେତେ ବି ଆପ୍ଲାଏ କରନ୍ତୁ, ସେଠି ମଧ୍ୟ ରିଜେକ୍ଟ କରିଦେବେ। ଆସିଷ୍ଟାନ୍ସ ସର୍ଭେ ହେଉ ବା ଯେଉଁମାନେ ଆସିଷ୍ଟାନ୍ସ ସର୍ଭେ ବା ସେଲ୍ଫ ସର୍ଭେ, ଯେଉଁ ଆସିଷ୍ଟାନ୍ସ ସର୍ଭେ କରତେ ଯିବେ, ସେ ଆପଣମାନଙ୍କୁ କ'ଣ କରିବେ? ରିଜେକ୍ଟ କରିଦେଇ ମଧ୍ୟ ପଳେଇ ଆସିବେ ଯେ ଆପଣ ପୂର୍ବରୁ ଘର ପାଇଛନ୍ତି, ଆପଣଙ୍କର ଆପ୍ଲାଏ ହେଇପାରିବ ନାହିଁ। ଆଉ ଯଦି ଆପ୍ଲାଏ ହେବ, ଆପଣ ପୂର୍ବରୁ ଘର ନ କରିଥିବା ମଧ୍ୟ ଆବଶ୍ୟକ। ଯଦି ଆପଣ ନିଜସ୍ୱ ଘର ଯଦି ବି ଆପଣ କୌଣସି ବିଲ୍ଡିଂ ଘର ଅଛି, ଫିର୍ ବି ଆପଣ ଚାହିଁଲେ ବି ଆଉ ଆବେଦନ ମଧ୍ୟ ପୁନର୍ବାର ମଧ୍ୟ କରିପାରିବେନି। ଏଟା ମଧ୍ୟ ସରକାର ତରଫରୁ ଯାହା ବି ନିୟମ ମଧ୍ୟ ଆସିଛି। ତ ସେସବୁ ଦୃଷ୍ଟିରୁ ଏଟା ମଧ୍ୟ ଆପଣଙ୍କୁ ମାନିବା ନିହାତି ଆବଶ୍ୟକ। କାହିଁକିନା ପୂର୍ବରୁ ଯେଉଁମାନେ ଘର କରିଛନ୍ତି, ସେମାନଙ୍କ ଘର ମଧ୍ୟ କାଟି ଦେଉଛନ୍ତି। ସେ ଆପଣ ନିଜସ୍ୱ ପଇସାରେ ଯଦି ଘର କରନ୍ତୁ ବା ଆପଣ କାହା ପଇସାରେ ଘର କରନ୍ତୁ, ସେଟା ସରକାର ଦେଖୁନାହାନ୍ତି। ଆପଣ ଯଦି ଘର କରିଛନ୍ତି, ଆପଣଙ୍କୁ ମଧ୍ୟ ଘର ପୁନର୍ବାର ଆପଣଙ୍କୁ ଇନ୍ଦିରା ଆବାସ ଘର ମଧ୍ୟ ମିଳୁନାହିଁ ବା ଆବାସ ଘର ମଧ୍ୟ ମିଳୁନାହିଁ। ସେଇଟା ସରକାରଙ୍କର ଭୁଲ। କାହିଁକିନା ଯେଉଁ ଦିନ ମଜୁରିଆ ଦାଦନ ଖଟିକି ବିଦେଶରେ ରହିକି ଘରଟେ କରୁଛନ୍ତି ବା ଲୋନ୍ଟେ କରିକି ବା ଗ୍ରୁପ୍ ଲୋନ୍ କରିକି ସେମାନେ କ'ଣ କରୁଛନ୍ତି, ଘରଟେ କରୁଛନ୍ତି, ସେଟା ସରକାର ଜାଣିବା ଦରକାର ଯେ କେଉଁ କ୍ଷେତ୍ରରେ ସେ ଘରଟେ କରିଛନ୍ତି, ଲୋନ୍ କରିଛନ୍ତି କି ନାହିଁ। ସେଟା ମଧ୍ୟ ସରକାରକୁ ମଧ୍ୟ ଉପସ୍ଥିତ ହେବା ଜାଣିକି ଦେଖିବା ଆବଶ୍ୟକ ଯେ କେଉଁ କ୍ଷେତ୍ରରେ ଇଏ ହିତାଧିକାରୀ ଯେଉଁମାନେ ଅଛନ୍ତି ଘର ମଧ୍ୟ କରାଇଛନ୍ତି। ସେଟା ମଧ୍ୟ ସରକାର ତରଫରୁ ଅପଡ଼େଟ୍ ରହିବା ଜାଣ ଆବଶ୍ୟକ। ତ ସେମାନଙ୍କୁ ତୁରନ୍ତ ଘର ଦିଅନ୍ତୁ। କାହିଁକିନା ଆପଣ ଯେଉଁ ରିଜେକ୍ଟ କରିଦେଉଛନ୍ତି ବା ଦେଉନାହାନ୍ତି, ସେଟା ସରକାର ତରଫରୁ ଭୁଲ ତଥ୍ୟ। ସେମାନେ ଇନକ୍ୱାରି କରନ୍ତୁ, ଇନକ୍ୱାରି କରିକି ସେମାନେ ମଧ୍ୟ ଘର ଦେବା ପାଇଁ ମଧ୍ୟ ପ୍ରୋତ୍ସାହନ ମଧ୍ୟ ରଖନ୍ତୁ।